ଅର୍ଚ୍ଚନା ନାଗ ମାମଲାରେ ରହସ୍ୟ ଭେଦୁଛି ଇଡି। ବିଜନେସ୍ ପାର୍ଟନର ଖଗେଶ୍ୱର ଗିରଫ ପରେ ଖୋଲୁଛି ଗୁମର ପେଡ଼ି। 10 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରାରେ ତା ମୁହଁରୁ ସତ ବାହାର କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ବଡ଼ବଡ଼ିଆଙ୍କ ନାଁ ଇଡିକୁ ଖଗେଶ୍ୱର କହିଥିବା ସୂଚନା ମିଳିଛି। ଯେଉଁମାନଙ୍କର ନାଁ କହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ କରିବ ଇଡି। ତଦନ୍ତ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଣିବାକୁ ପାଇଛି, ଜଗବନ୍ଧୁଙ୍କ ଆକାଉଣ୍ଟରେ 50 ଲକ୍ଷ ଟ୍ରାଞ୍ଜାକ୍ସନ ହୋଇଛି। ଏତେ ଟଙ୍କା କେଉଁଠୁ ଆସିଲା? କିଏ ଦେଉଥିଲେ ଟଙ୍କା ଓ କ'ଣ ପାଇଁ? ବଡ଼ବଡ଼ିଆଙ୍କ ସହ କେମିତି ଲିଙ୍କ ରହିଛି? କାର୍ ସୋରୁମରେ କେତେ କଳା ଟଙ୍କା ଲାଗିଛି? ତିନିମହଲା କୋଠା, ଜମିଜମାର କେତେ ଟଙ୍କା ଲାଗିଛି? ଅର୍ଚ୍ଚନାଙ୍କ ସହ କ'ଣ ବ୍ୟବସାୟିକ ସମ୍ପର୍କ ରହିଛି? ଅର୍ଚ୍ଚନାଙ୍କ ସହ ମିଶି କେଉଁଠି ଟଙ୍କା ଖଟାଇଛନ୍ତି? ଜଗବନ୍ଧୁ ଓ ଅର୍ଚ୍ଚନା ଜେଲରେ ଥିବାବେଳେ ବିଜନେସ୍ ପାର୍ଟନର ଖଗେଶ୍ୱର ଗୁମର ପେଡ଼ି ଖୋଲୁଛି। ଗତ 2 ଦିନର ଜେରାରେ ଖଗେଶ୍ୱର ମୁହଁରୁ ଅନେକ କଥା ବାହାର କରିଛି ତଦନ୍ତକାରୀ ଟିମ୍। ସେପଟେ ଖୁବ୍ ଶୀଘ୍ର ଅର୍ଚ୍ଚନା ଓ ଜଗବନ୍ଧୁକୁ ଜେଲରେ ଜେରା ହୋଇପାରେ। ଖଗେଶ୍ୱରକୁ ଜେରା ପରେ ଆଗକୁ ପଡ଼ିବ କାହା ପାଳି? ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼ ହେଲାଣି। କାହା ପୋଲ୍ ଖୋଲିବ ଓ ଇଡି ତଦନ୍ତ କି ମୋଡ଼ ନେବ, ତା ଉପରେ ଏବେ ନଜର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ବାବୁଙ୍କ ନାଁ କହିଛି ଖଗେଶ୍ୱର, ତେବେ କେଉଁ ବାବୁ ନିହାତି ଭାବରେ ତାଙ୍କ ପାଖକୁ ବର୍ତ୍ତମାନ ନୋଟିସ୍ ଯିବ? ସମସ୍ତଙ୍କ ନଜର ୟା ଉପରେ ରହୁଛି।
ଦେଖନ୍ତୁ ଦୀପ୍ତି, ଯୋଉ ମାରାଥନ ଜେରାରେ ହଡ଼ବଡ଼େଇଛି ଖଗେଶ୍ୱର, ଅର୍ଚ୍ଚନାଙ୍କ ବିଜନେସ ପାର୍ଟନର ଖଗେଶ୍ୱର। କିଭଳି ଟଙ୍କା ଆସୁଥିଲା, କିଏ ଟଙ୍କା ଦଉଥିଲା, ସେ ନେଇ ଧୀରେ ଧୀରେ ତାର ଗୁମର ଖୋଲୁଛି। କିଛି ବଡ ବଡିଆଙ୍କ ନାଁ କହୁଛି, ଯୋଉଥିରେ କି ବାବୁ ରହିଛନ୍ତି। କିଏ ସେ ବାବୁ? କିଛି ବାବୁଙ୍କ ନାଁ କହିଛି। ସେ ବାବୁ କାହିଁକି ଟଙ୍କା ଦଉଥିଲେ, ତାଙ୍କର କଣ ସ୍ୱାର୍ଥ ଥିଲା ସେଥିରେ, ତାଙ୍କର କଣ ଲାଭ ଥିଲା, କାହିଁକି ଦଉଥିଲେ, କେତେ ଟଙ୍କା ଦଉଥିଲେ, କେଉଁ କାରଣରୁ ଦଉଥିଲେ, ସେସବୁକୁ ମଧ୍ୟ ସେ କହିଥିବା ଧୀରେ ଧୀରେ ସୁରାଗ ମିଳୁଛି। ପରବର୍ତ୍ତୀ ସମୟରେ ବାବୁଙ୍କୁ ମଧ୍ୟ ସମନ କରିବ ଇଡି ଓ ତାଙ୍କୁ ମଧ୍ୟ ପଚରା ଉଚରା କରିବ। ଜଗବନ୍ଧୁ ଯେବେଠାରୁ ଇଡିରେ ହେଫାଜତରେ ଅଛି ବା ଇଡି ତାକୁ ଗିରଫ କରି ପ୍ରଶ୍ନ ପଚରା ଉଚରା କରୁଛି, ବାବୁ ଓ ନେତାଙ୍କର ଓ ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ ଯାହା ନାଁରେ ଚର୍ଚ୍ଚା ହଉଥିଲା, ସେମାନଙ୍କ ଛାତି ଧଡ଼ ଧଡ଼, ଛନକା ପଶିଛି ସେମାନଙ୍କ ମଧ୍ୟରେ। ଏବେ ପୁଣି ବାବୁଙ୍କ ନାଁ କହିଥିବା ସୂଚନା ମିଳୁଛି। ତେବେ ସେଇ ବାବୁ ମାନଙ୍କର ମଧ୍ୟ ଛନକା ପଶିଛି। ଭୟରେ ସେମାନେ ଯୋଉଭଳି ଭାବରେ ତାଙ୍କର ନିଦ ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଅର୍ଚ୍ଚନା ଓ ଜଗବନ୍ଧୁ, ଯିଏକି ବର୍ତ୍ତମାନ ଝାରପଡା ଜେଲରେ ଅଛନ୍ତି, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ଇଡି ଓ ଖଗେଶ୍ୱର ସହ ସେମାନଙ୍କୁ ମୁହାଁମୁହିଁ ଜେରା କରିପାରେ। ଅପରପକ୍ଷେ ଯୋଉ ପୀଡିତା ରହିଛନ୍ତି, ସେ ପୀଡିତା ଏବେ ବି ଫେରାର ଅଛନ୍ତି। ଏଇ ତାଙ୍କର ଯୋଉ କ୍ରାଇମ ସିଣ୍ଡିକେଟରେ ପୀଡିତା ମଧ୍ୟ ଗୋଟେ ପ୍ରମୁଖ ସକ୍ରିୟ ସଦସ୍ୟ ରହିଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଖୋଜୁଛି ପୀଡିତାଙ୍କୁ। ପୀଡିତାଙ୍କୁ ଯେତେବେଳେ ତାକୁ ମିଳିବେ, ସିଏ ତାଙ୍କୁ ମଧ୍ୟ ପଚରା ଉଚରା କରିବ। ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ ହଡ଼ବଡ଼ଉଛି ଖଗେଶ୍ୱର।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼ ଆମେ କହିପାରିବା ଏବଂ ଅନେକ ଲୋକଙ୍କ ନିକଟରେ ବର୍ତ୍ତମାନ ଆଗକୁ ଖୁବ୍ ଶୀଘ୍ର ନୋଟିସ୍ ଯିବ। 10 ଦିନିଆ ରିମାଣ୍ଡରେ ଅନେକ ତଥ୍ୟ ହାସଲ କରିବ ଖଗେଶ୍ୱରଠୁ ଇଡି ଆମେ କହିପାରିବା, ଏନେଇ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।